ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚନ୍ଦକା ଗ୍ରାମରେ ଥିବା ଆଶ୍ରମ ସ୍କୁଲଠାରେ ପାଠପଢ଼ା ସାରି ନିଜ ଭଉଣୀଙ୍କ ଗ୍ରାମକୁ ଯାଉଥିବା ସମୟରେ ଏକ ଛାତ୍ରକୁ ସାପ କାମୁଡ଼ିବାରୁ ଛାତ୍ର ଗୁରୁତର ହୋଇଛି। ଗ୍ରାମର 13 ବର୍ଷୀୟ ବାଳକ ସନ୍ତୋଷ ମାରି, ତାଙ୍କ ପିତା ମୁଦୁଲି ମାରି ଶନିବାର ସ୍କୁଲ ପାଠପଢ଼ା ସାରି ଘରକୁ ଫେରୁଥିଲେ। ଗ୍ରାମର ନିଜ ଭଉଣୀଙ୍କ ନିକଟକୁ ସନ୍ଧ୍ୟା ପ୍ରାୟ 3ଟା ସମୟରେ ଯାଉଥିବା ବେଳେ ଗ୍ରାମ ନିକଟସ୍ଥ ଏକ ଜମି ଡିହରେ ବାମ ଗୋଡ଼ ପାଦଠାରେ ସାପ କାମୁଡ଼ି ଦେଖି ବାଳକଟି କାନ୍ଦି କାନ୍ଦି ନିଜ ଭଉଣୀ ନିକଟରେ ପହଞ୍ଚିଥିଲେ। ସେଠାରୁ ଅତି ଗୁରୁତର ଅବସ୍ଥାରେ ଗ୍ରାମର ଏକ ବାଇକ୍ ଯୋଗେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପୁକାଲିଠାରେ ପ୍ରାଥମିକ ଚିକିତ୍ସା କରିବା ପରେ 108 ଆମ୍ବୁଲାନ୍ସ ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଟାଙ୍ଗୀ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ପଟାଙ୍ଗୀ କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭିପିସିଆର୍।